ନମସ୍କାର, ମୁଁ ଲୁଜୁନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଜରିଆରେ କିଛି ଶିଖିବା ପାଇଁ ଚେଷ୍ଟା କରିବା। କାହାଣୀର ଶୀର୍ଷକ ହେଉଛି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ବହୁତ ଦିନ ତଳର କଥା। ଥରେ ଗୋଟେ ଗାଁରେ ଗୋଟେ ଭିକାରୀଟେ ରହୁଥିଲା। ସେ ଦିନସାରା ଭିକ ମାଗେ ଆଉ ତାକୁ ଭିକରେ ଯାହା ବି ମିଳେ ସେ ସେଇଥିରୁ ତା ଗୁଜୁରାଣ ମେଣ୍ଟାଏ। ତା ମନରେ କିନ୍ତୁ ସବୁବେଳେ ଗୋଟେ ପ୍ରଶ୍ନ ଥିଲା, କେତେ ଦିନ, କେତେ ଦିନ ମୁଁ ଏମିତି ଭିକ ମାଗୁଥିବି, ଏମିତି ଦୁଃଖ କଷ୍ଟରେ ଥିବି, ମୋ ପରିସ୍ଥିତି କେବେ ସୁଧୁରିବ? ତ ଏହାର ଉତ୍ତର ପାଇବା ପାଇଁ ସେ ଗାଁରୁ ବହୁତ ଦୂରରେ ଥିବା ଜଣେ ସନ୍ଥଙ୍କ ପାଖକୁ ଯିବାକୁ ଭାବିଲା। ତ ସେ ସନ୍ଥଙ୍କ ପାଖକୁ ବାହାରିଲା। ଦିନ ସାରା ଚାଲିଥାଏ, ବାଟରେ ଯାଉ ଯାଉ ରାତି ବି ହେଇଗଲା। ଏବେ ତାକୁ ଲାଗିଲା କି ମୋତେ ତ ଏବେ ବିଶ୍ରାମ କରିବା ନିହାତି ଦରକାର। ତ ସେ ଆଖପାଖରେ ଖୋଜିଲା କି ମୁଁ କୋଉଠି ବିଶ୍ରାମ ନେବି। ତ ହଠାତ୍ ଦେଖିଲା କି ଗୋଟେ ବହୁତ ବଡ଼ ଘର। ଘରଟି ଗୋଟେ ବହୁତ ବଡ଼ ଧନୀ ଲୋକର ବୋଲି ଜଣାପଡ଼ୁଥାଏ। ତ ସେ କିଛି ନ ଭାବିକି ସେଠିକି ଗଲା ଆଉ ତାଙ୍କ କବାଟ ବାଡ଼େଇଲା। ତ ଭିତରୁ ସେ ଧନୀ ଲୋକ ଜଣକ କବାଟ ଫିଟେଇ ପଚାରିଲେ କି କ'ଣ ହେଲା? ଭିକାରୀଟି କହିଲା କି ଆଜ୍ଞା, ମୁଁ ଏଠି ନୂଆ ଆଉ ଅନ୍ଧାର ବି ହେଇଗଲାଣି, ମୁଁ କ'ଣ ଆପଣଙ୍କ ଘରେ ଗୋଟେ ରାତି ପାଇଁ ବିଶ୍ରାମ କରିପାରିବି? ତ ଏକଥା ଶୁଣିକି ସେ ଧନୀ ଲୋକ ଜଣକ କହିଲେ, ଠିକ୍ ଅଛି, ଭିତରକୁ ଆସନ୍ତୁ। ଭିତରେ ପହଞ୍ଚିବା ପରେ ସେ ଧନୀ ଲୋକ ଜଣକ ପଚାରିଲେ, ତମେ କାହିଁକି ଆଉ କୁଆଡ଼େ ଏତେ ରାତିରେ ଯାଉଛ? ଭିକାରୀଟି ଏକଥା ଶୁଣିକି କହିଲା କି ମୁଁ ପ୍ରକୃତରେ ଜଣେ ସନ୍ଥଙ୍କ ପାଖକୁ ଯାଉଛି, ତାଙ୍କୁ ମୋ ଜୀବନ ବିଷୟରେ କିଛି ପଚାରିବାର ଅଛି। ଠିକ୍ ଏଇ ସମୟରେ ସେ ଧନୀ ଲୋକର ସ୍ତ୍ରୀ ଜଣକ ସେଠିକି ଆସିଲେ ଆଉ ସେ ଭିକାରୀକୁ କହିଲେ କି ତମେ ଯଦି ସନ୍ଥଙ୍କ ପାଖକୁ ଯାଉଛ ତାହେଲେ ଆମ ପାଇଁ ବି ଗୋଟେ ପ୍ରଶ୍ନ ପଚାରିପାରିବ? ଭିକାରୀଟି କହିଲା, ନିଶ୍ଚୟ, ଆପଣ ମୋତେ ଏଠି ଏତେ ସାହାଯ୍ୟ କଲେ, ଆପଣଙ୍କ ଘରେ ଗୋଟେ ରାତି ବିଶ୍ରାମ କରିବା ପାଇଁ କହିଲେ, ତ ମୁଁ ଆପଣଙ୍କ ପ୍ରଶ୍ନ କାହିଁକି ପଚାରିବିନି? କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ? ଆମର ଗୋଟେ 20 ବର୍ଷର ଝିଅ ଅଛି ଯିଏ କଥା କହିପାରୁନି। ସନ୍ଥଙ୍କୁ ଟିକେ ଦୟାକରି ପଚାରିବେ କି ସେ କଥା କହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ସକାଳ ହେଲା ଆଉ ସକାଳ ହଉ ହଉ ସେ ଭିକାରୀଟି ସନ୍ଥଙ୍କ ପାଖକୁ ବାହାରିଗଲା ଆଉ ତାଙ୍କୁ ବିଶ୍ୱାସ ଦେଇକି ଗଲା କି ମୁଁ ଆପଣଙ୍କ ପ୍ରଶ୍ନ ସନ୍ଥଙ୍କୁ ନିଶ୍ଚୟ ପଚାରିବି। ସେ ତା ଯାତ୍ରା ଜାରି ରଖିଥାଏ। ସେ କିଛି ବାଟ ଗଲା ପରେ ତା ଆଗରେ ଗୋଟେ ବହୁତ ବଡ଼ ପାହାଡ଼ ଆସିଲା। ସେ ପାହାଡ଼କୁ ଦେଖି ଭାବିଲା କି ଏ ପାହାଡ଼ ଡେଇଁକି ମୁଁ କେମିତି ଯାଇପାରିବି? ଏକଥା କହିକି ସେ କିଛି ବାଟ ଯାଉଥାଏ ଆଉ କିଛି ବାଟ ଗଲା ପରେ ତାର ଜଣେ ଯାଦୁଗରଙ୍କ ସହ ଦେଖା ହେଲା। ଆଉ ସେ ଯାଦୁଗରଙ୍କୁ କହିଲା, ଭାଇ, ମୋତେ ପାହାଡ଼ ଡେଇଁକି ଆରପାରିକୁ ଯିବାର ଅଛି, ତ ମୋତେ କିଛି ସାହାଯ୍ୟ କରିପାରିବ? ଏକଥା ଶୁଣିକି ସେ ଯାଦୁଗର ଜଣକ ତାଙ୍କ ହାତରେ ଧରିଥିବା ଯାଦୁବାଡ଼ିକୁ ଦେଖେଇ କହିଲେ କି ତମେ ଯାଦୁବାଡ଼ି ଉପରେ ବସିଯାଅ। ତ ଭିକାରୀଟି ଯାଇକି ସେ ଯାଦୁବାଡ଼ି ଉପରେ ବସିଗଲା। ଏବେ ଦୁଇ ଜଣ ଉଡ଼ି ଉଡ଼ିକି ସେ ପାହାଡ଼ ଡେଇଁବା ଆରମ୍ଭ କଲେ। ଆଉ ସେ ପାହାଡ଼ ଡେଇଁକି ଯାଉଥିବା ସମୟରେ ସେ ଯାଦୁଗର ଜଣକ ପଚାରିଲେ କି ଏ ପାହାଡ଼ ଡେଇଁକି କୁଆଡ଼େ ଯିବାକୁ ଚାହୁଁଛ? ତ ଏକଥା ଶୁଣିକି ଭିକାରୀଟି କହିଲା କି ମୋତେ ମୋ ଜୀବନ ବିଷୟରେ ସନ୍ଥଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ତ ମୁଁ ସେ ସନ୍ଥଙ୍କ ପାଖକୁ ଯାଉଛି। ତ ଏକଥା ଶୁଣିବା ପରେ ସେ ଯାଦୁଗର ଜଣକ କହିଲେ, ତମେ ଯଦି ସନ୍ଥଙ୍କ ପାଖକୁ ଯାଉଛ ତାହେଲେ ମୋ ପାଇଁ ବି ଗୋଟେ ପ୍ରଶ୍ନ ପଚାରିପାରିବ? ଭିକାରୀଟି କହିଲା, ନିଶ୍ଚୟ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ? ତ ଯାଦୁଗର ଜଣକ କହିଲେ କି ମୁଁ 1000 ବର୍ଷ ହେଲା ସ୍ୱର୍ଗ ଯିବାକୁ ଚାହୁଁଛି ଆଉ ମୋ ଶିକ୍ଷା ଅନୁସାରେ ମୋତେ ଏପର୍ଯ୍ୟନ୍ତ ସ୍ୱର୍ଗରେ ପହଞ୍ଚିଯିବା କଥା। ତମେ ଖାଲି ସନ୍ଥଙ୍କୁ ଏଇଟା ପଚାରିବ କି ମୋତେ ସ୍ୱର୍ଗ ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନିଶ୍ଚୟ ମୁଁ ଆପଣଙ୍କ ପ୍ରଶ୍ନ ତାଙ୍କୁ ନିଶ୍ଚୟ ପଚାରିବି। ଆଉ ଏବେ ସେ ପାହାଡ଼ଟି ବି ପାର ହେଇଗଲା। ଆଗକୁ ଯାଉ ଯାଉ କିଛି ବାଟ ପରେ ତା ଆଗରେ ଗୋଟେ ବହୁତ ବଡ଼ ନଈ ଆସିଲା। ସେ ନଈ ଦେଖିକି ଭଗବାନଙ୍କୁ ପ୍ରାର୍ଥନା କରି କହିଲା କି ହେ ପ୍ରଭୁ, ଏତେ ବଡ଼ ନଈ ଆଉ ନଈରେ ଏତେ ପାଣି ବି, ମୁଁ ନଈ କେମିତି ପାର କରିବି? ଏତିକି କହି ସେ ନଈ କୂଳରେ ବସି ପଡ଼ିଲା। ଠିକ୍ ଏତିକି ବେଳେ ତାକୁ ଗୋଟେ ବହୁତ ବଡ଼ କଇଁଚ ଆସିଲା ଆଉ ସେ କଇଁଚ ତାକୁ ନଦୀ ପାର କରେଇଦେବ ବୋଲି କହିଲା। କଥା ଶୁଣିକି ସେ ଭିକାରୀଟି ଯାଇ କଇଁଚ ପିଠି ଉପରେ ବସି ପଡ଼ିଲା। କଇଁଚଟି ତାକୁ ନଦୀ ପାର କରାଉଥିବା ସମୟରେ ପଚାରିଲା କି ତମେ ନଦୀ ପାର ହେଇ କୁଆଡ଼େ ଯିବାକୁ ଚାହୁଁଛ? ତ ଭିକାରୀଟି ସେମ୍ ଉତ୍ତର ଦେଲା, କହିଲା କି ମୁଁ ଜଣେ ସନ୍ଥଙ୍କ ପାଖକୁ ଯାଉଛି, ତାଙ୍କୁ ମୋ ଜୀବନ ବିଷୟରେ କିଛି ପ୍ରଶ୍ନ ପଚାରିବା ପାଇଁ। ତ ଏକଥା ଶୁଣିକି କଇଁଚଟି କହିଲା କି ଭାଇ, ତମେ ଯଦି ସନ୍ଥଙ୍କ ପାଖକୁ ଯାଉଛ ତାହେଲେ ମୋର ବି ଗୋଟେ ପ୍ରଶ୍ନ ଅଛି, ପଚାରିଦେବ ଟିକେ? ଭିକାରୀଟି କହିଲା, ନିଶ୍ଚୟ, ଆପଣ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନ କାହିଁକି ପଚାରିବିନି? କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ? ମୁଁ 500 ବର୍ଷ ହେଲା ଡ୍ରାଗନ ହେବାକୁ ଚେଷ୍ଟା କରୁଛି ଆଉ ମୋର ଯେଉଁ ଶିକ୍ଷା, ସେ ଶିକ୍ଷା ଅନୁସାରେ ମୁଁ ତ ଏବେ ଡ୍ରାଗନ ବନିଯିବା କଥା। ଦୟାକରି ସନ୍ଥଙ୍କୁ ଟିକେ ପଚାରିବେ କି ମୋତେ ଡ୍ରାଗନ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଧନ୍ୟବାଦ କଇଁଚ, ମୋତେ ନଦୀ ପାର କରାଇଥିବାରୁ। ମୁଁ ତମ ପ୍ରଶ୍ନ ନିଶ୍ଚୟ ସନ୍ଥଙ୍କୁ ପଚାରିବି। ଏତିକି କହି ସେ ସେଠୁ ବିଦାୟ ନେଲା। ଆଉ ଶେଷରେ ସେ ଭିକାରୀଟି ଯାଇ ଯେଉଁ ଜାଗାରେ ସନ୍ଥ ରହୁଥିଲେ ସେଇଠି ପହଞ୍ଚିଗଲା। ସେ ଘର ଭିତରକୁ ଯାଇ ସନ୍ଥଙ୍କୁ ପ୍ରଣାମ ଜଣାଇଲା ଆଉ କହିଲା, ମୁଁ ବହୁତ ଦୂରରୁ ଆପଣଙ୍କୁ କିଛି ପଚାରିବାକୁ ଆସିଛି। ସନ୍ଥ କହିଲେ, ନିଶ୍ଚୟ, ତମେ କିନ୍ତୁ ମୋତେ କେବଳ 3ଟି ପ୍ରଶ୍ନ ପଚାରିପାରିବ। ଏକଥା ଶୁଣିକି ସେ ଭିକାରୀଟି ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା, କାରଣ ତା ପାଖରେ ତ ଏବେ 4ଟି ପ୍ରଶ୍ନ ଥାଏ। ତ ଏବେ ସେ ଭାବିବା ଆରମ୍ଭ କରିଦେଲା। ସେ ଭାବିଲା କି ସେ କଇଁଚଟି ବିଷୟରେ, ଯେ 500 ବର୍ଷ ହେଲା ବଞ୍ଚିଛି, ଏବେ ସେ ଡ୍ରାଗନ ହବ ବୋଲି। ବିଚରା କଇଁଚଟା ପାଣି ଭିତରେ କେତେ କଷ୍ଟରେ ଥିବ। ତାପରେ ସେ ଯାଦୁଗର ବିଷୟରେ ବି ଭାବିଲା, 1000 ବର୍ଷ ହେଲା ସେ ବଞ୍ଚିଛି, କେବେ ସ୍ୱର୍ଗ ଯିବ ବୋଲି।
ତାକୁ ତ ହେଲେ ଯାହା ବି ହେଲେ ସ୍ୱର୍ଗ ଯିବାକୁ ପଡ଼ିବ। ଆଉ ଶେଷରେ ସେ କହିପାରୁନଥିବା ଝିଅଟି ବିଷୟରେ ଭାବିଲା, ଯେ ତା ସାରା ଜୀବନ କଥା ନ କହିପାରି ବିତେଇବାକୁ ଯାଉଛି। ସତରେ କେତେ କଷ୍ଟରେ ତା ଜୀବନଟା ବିତିବାକୁ ଯାଉଛି। ଏବେ ସେ ନିଜକୁ ଦେଖିଲା, ମୁଁ ତ ବାସ୍ ଗୋଟେ ଭିକାରୀଟା, ମୁଁ ତ ଏଠୁ ଗଲା ପରେ ପୁଣି ଭିକ ମାଗିକି ଚଳିପାରିବି, ମୋ ଜୀବନରେ ତ କିଛି ବଦଳିବାର ହିଁ ନାହିଁ। କିନ୍ତୁ ସେମାନଙ୍କୁ ଉତ୍ତର ମିଳିଗଲେ ସେମାନଙ୍କ ଜୀବନରେ ବହୁତ କିଛି ବଦଳିବାର ଅଛି। ତ ଯେତେବେଳେ ସେ ଅନ୍ୟମାନଙ୍କ ସମସ୍ୟା ବିଷୟରେ ଭାବିଲା, ତାକୁ ହଠାତ୍ ନିଜ ସମସ୍ୟାଟା ବି ଛୋଟ ଲାଗିଲା। ସେ ବହୁତ ଭାବିଲା ଆଉ ନିଶ୍ଚିନ୍ତ ହେଲା କି ସନ୍ତଙ୍କୁ ସେ ସେମାନଙ୍କ ପ୍ରଶ୍ନ ପଚାରିବ। ଆଉ ସେ ଭିକାରୀଠୁ ଏସବୁ ପ୍ରଶ୍ନ ଶୁଣିକି ସନ୍ତ ଜଣକ ଉତ୍ତରରେ କହିଲେ କି ଯଦି କଇଁଚଟି ତା ଖୋଳପାରୁ ବାହାରିବ, ତାହେଲେ ସେ ଡ୍ରାଗନ ହେଇଯିବ। ସେ ଯାଦୁଗର ଜଣକ ସବୁବେଳେ ତାଙ୍କ ଯାଦୁର ବାଡ଼ିକୁ ତାଙ୍କ ହାତରେ ଧରିଥାନ୍ତି। ସେ ତାଙ୍କ ଯାଦୁର ବାଡ଼ିକୁ ଯେବେ ହାତରୁ ଛାଡ଼ିବେ, ସେ ସେବେ ସ୍ୱର୍ଗ ଯାତ୍ରା କରିବେ। ଆଉ ରହିଲା ସେ କଥା କହିପାରୁନଥିବା ଝିଅ ବିଷୟରେ, ସେ ଝିଅ ନିଶ୍ଚୟ କଥା କହିବ, କିନ୍ତୁ ତାକୁ ଯେବେ ତା ଜୀବନ ସାଥୀ ମିଳିବ। ଏକଥା ଶୁଣିକି ସେ ଭିକାରୀ ଜଣକ ସନ୍ଥଙ୍କୁ ଧନ୍ୟବାଦ ଜଣାଇକି ସେଠୁ ବିଦାୟ ନେଲା। ତ ବାଟରେ ଆସିବା ସମୟରେ ତାକୁ ସେ କଇଁଚ ସହ ପୁଣି ଦେଖାହେଲା। ସେ କଇଁଚକୁ କହିଲା କି, କଇଁଚ ଭାଇ, ତମେ ଯେବେ ବି ତମ ଖୋଳପା ଛାଡ଼ିଦବ, ତମେ ସେବେ ଡ୍ରାଗନ ବନିଯିବ। ତା ଶୁଣିକି କଇଁଚଟି ସାଙ୍ଗେ ସାଙ୍ଗେ ତା ଖୋଳପା ଛାଡ଼ିଦେଲା। ଆଉ ତା ଖୋଳପା ଭିତରେ ବହୁତ ଗୁଡ଼ାଏ ଦାମୀ ମୋତି ଥିଲା। କଇଁଚଟି ଡ୍ରାଗନ ବନିଯାଇ କହିଲା କି, ଭାଇ, ଏବେ ତ ମୁଁ ଡ୍ରାଗନ ବନିଗଲି, ମୋ ଖୋଳପା ଭିତରେ ଯାହା ବି ସବୁ ଅଛି ସେସବୁ ଏବେ ତମର। ଆଉ ଧନ୍ୟବାଦ, ତମେ ମୋ ପ୍ରଶ୍ନ ଯାଇକି ସନ୍ଥକୁ ଜଣେଇକି ମତେ ଉତ୍ତର ଦେଇଥିବାରୁ। ମୁଁ ଏବେ ଆସୁଛି କହି ଡ୍ରାଗନଟି ଉଡ଼ିଗଲା। ତ କିଛି ବାଟ ଗଲା ପରେ ତାକୁ ପୁଣି ସେ ଯାଦୁଗରଙ୍କ ସହ ବି ଦେଖାହେଲା। ତ ଯାଦୁଗର ଜଣଙ୍କ ବି ତାଙ୍କ ପ୍ରଶ୍ନର ଉତ୍ତର ପାଇଁ ୟାକୁ ଅପେକ୍ଷା କରିଥାନ୍ତି। ଏ ଯାଦୁଗରଙ୍କ ପାଖକୁ ଯାଇ କହିଲା, ଯାଦୁଗର ଭାଇ, ତମେ ତମ ଯାଦୁର ବାଡ଼ିକୁ ସବୁବେଳେ ହାତରେ ଧରିଥାଅ, ଆଉ ସନ୍ତଙ୍କ କହିବା ଅନୁସାରେ ତମେ ସେତେବେଳେ ସ୍ୱର୍ଗ ଯାତ୍ରା କରିବ ଯେବେ ତମେ ତମର ସେ ଯାଦୁର ବାଡ଼ିକୁ ହାତରୁ ଛାଡ଼ିବ। ତ ଏକଥା ଶୁଣିବା ପରେ ସେ ଯାଦୁଗର ଜଣକ ତାଙ୍କ ଯାଦୁର ବାଡ଼ିକୁ ସେ ଭିକାରୀକୁ ଦେଇଦେଲେ ଆଉ ନିଜେ ସ୍ୱର୍ଗ ଯାତ୍ରା କଲେ। ତ ଏବେ ସେ ଭିକାରୀ ପାଖରେ ସେ କଇଁଚ ଦେଇଥିବା ମୋତି ଆଉ ଏ ଯାଦୁଗର ଜଣକ ଦେଇଥିବା ଯାଦୁର ବାଡ଼ି ଦୁଇଟା ଯାକ ଥାଏ। ସେ ଏବେ ସେଗୁଡ଼ିକ ଧରି ସେଇଠିକି ଯାତ୍ରା କରୁଥାଏ ଯୋଉଠି ସେ ଗୋଟେ ରାତି ବିଶ୍ରାମ କରିଥିଲା। ତ ସେ ଯାଇ ସେ ଜାଗାରେ ପହଞ୍ଚିଗଲା। ସେ ଜାଗାରେ ପହଞ୍ଚିବା ପରେ ସେ ଯୋଉ ଧନୀ ଲୋକ ଆଉ ତାଙ୍କ ସ୍ତ୍ରୀ ଥିଲେ, ସେମାନେ ଆକୁ ଦେଖି ବହୁତ ଖୁସି ହେଇଗଲେ ଆଉ ଏ ଭିକାରୀଠୁ ସେମାନଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ବି ଇଚ୍ଛୁକ ହେଲେ। ତ ଠିକ ଏତିକି ବେଳେ ସେ ଧନୀ ଲୋକର ଝିଅ ଜଣକ ସେଠିକି ଆସିକି ପଚାରିଲେ କି, ଇଏ ସେଇ ଲୋକ ନା ଯିଏ ସେଦିନ ରାତିରେ ଆମ ଘରେ ବିଶ୍ରାମ କରିଥିଲେ? ଏକଥା ଶୁଣିବା ପରେ ସେ ଧନୀ ଲୋକ ଆଉ ତାଙ୍କ ସ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ସେ ଭିକାରୀ ଆଡ଼କୁ ଅନେଇଲେ, କାରଣ ସେ ଭିକାରୀଟି ହିଁ ଥିଲା ସେ ଝିଅର ଜୀବନ ସାଥୀ। ଆଉ ଏବେ ସେ ଝିଅ ସହିତ ସେ ଭିକାରୀର ବାହାଘର କରେଇଦେଲେ। ଏବେ ସେ ଭିକାରୀ ପାଖରେ କଇଁଚ ଦେଇଥିବା ଦାମୀ ମୋତି, ଯାଦୁଗର ଜଣକ ଦେଇଥିବା ଯାଦୁବାଡ଼ିର ଶକ୍ତି ସହ ଗୋଟେ ସୁନ୍ଦର ଜୀବନ ସାଥୀ ବି ମିଳିଗଲା। ଆଉ ସେ ସବୁଦିନ ସେଇଠି ଖୁସିରେ ରହିଲା। ତ ସବୁବେଳେ ମନେ ରଖିବେ, ଏ ସଂସାରରେ ତମେ ଯାହା ବି ଭଲ କାମ କରିବ, ତାର ଫଳ ତମ ପାଖକୁ ଦିନେ ନା ଦିନେ ନିଶ୍ଚୟ ବୁଲିକି ଆସିବ। ତ ଏ କାହାଣୀଟି ଏଇଠି ସରିଲା। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଲା, ତାହେଲେ ଆକୁ ନିଶ୍ଚୟ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।